କି ସମ୍ବାଦ ଅଛି ଦୂତ?
ହେବି ବଶ୍ୟ ବୀରବର, ହେବି ବଶ୍ୟ ବୀରବର, ବାରେ ଶୁଣ ମୋହ ଗିର, ହେବି ବଶ୍ୟ ବୀରବର।
ଦୂତ,
ଏ ମଣିପୁର ରାଣ ଏଠାକୁ ଆସିଣ, ହରି ହେ ମଣିପୁର ରାଣ ଏଠାକୁ ଆସିଣ, ଇଏ ଦର୍ଶନ ମାଗନ୍ତି ଆପଣ କର, ହେବି ବଶ୍ୟ ବୀର।
ଏ ଦୂତ,
ଆଏ କି କାରଣେ ଆସି ହେ ଅଛନ୍ତି ପ୍ରବେଶୀ, ଇଏ କେଉଁ ଅଭିପ୍ରାୟ, କେଉଁ ଅଭିପ୍ରାୟ ଅଛି ତାଙ୍କର, ହେବି ବଶ୍ୟ ବୀରବର। ଏ ଶତ୍ରୁ ଅବା ମିତ୍ର ହେ ଭାବରେ ଆସନ୍ତି, ଇଏ ସମ୍ମାନ ଦେବତା, ସମ୍ମାନ ଦେବତା ଆପଣ କର, ହେବି ବଶ୍ୟ ବୀର। ଆଜ୍ଞା ମଣିପୁର ରାଜ୍ୟ ଆଜ୍ଞା, ଗୋଟିଏ ବାଳକଟିଏ ଦର୍ଶନ କରିବାକୁ ଚାହୁଁଛି ଆଜ୍ଞା।
କି ସମ୍ବାଦ? ଆଚ୍ଛା, ମଣିପୁର ରାଜ୍ୟରୁ?
ଆଜ୍ଞା
ଆଚ୍ଛା, ଜଣେ ବାଳକ
ଆପଣଙ୍କର ଦର୍ଶନ ଚାହୁଁଛି, ଯଦି ଆପଣଙ୍କର ସିକ୍ୟୁରିଟି ମିଳିବ ତାହେଲେ ବାଳକଟି ଦର୍ଶନ କରିବ।
କଣ କହୁଛନ୍ତି ତ? ଯାଅ ଦୂତ, ମୁଁ ଆଦେଶ କରୁଛି, ଯାଅ।
ଯାଉଛି ଆଜ୍ଞା। ଇଏ କହଇ ଶଙ୍କର ହେବେ ନିଜୋଡ଼ି କର, କହଇ ଶଙ୍କର ହେବେ ନିଜୋଡ଼ି କର, ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ ଅର୍ଜୁନ ପାଶେ ହେବି ବଶ୍ୟ ବୀର।
ଏ ହଂସ ଧ୍ୱଜ ନୀଳ ଧ୍ୱଜ ସହିତରେ କାମଦେବ ବୀର, ତାଙ୍କ ମଧ୍ୟ ବସି ପାଉଛନ୍ତି ଧନୁର୍ଦ୍ଧର ପାର୍ଥ ବୀର, ସେ ଠାର ମଧ୍ୟ ଚଣ୍ଡିକାରି ସହିତ ହେ ବିଧି ପୂର୍ବ କରି ପାତ୍ର ମନ୍ତ୍ରୀ ଧରି ପ୍ରବେଶ ହୋଇଲେ ଯାଇ, ପିତାଙ୍କ ଦର୍ଶନ ବିଚାରି ଭକ୍ତିରେ ଶ୍ରୀଚରଣ ତଳେ ଶୋଇ ସେ ବୀର ପ୍ରଣିପାତ କଲା ବାରମ୍ବାର ସେ।
ପିତା କିଏ କାହାର ପିତା? କିଏ କାହାର ପିତା? ମୁଁ କାହା ପିତା ଅର୍ଜୁନ ନୁହେଁ। ଏ ମୋର କେହି ପୁତ୍ର ପୁତ୍ର ନାହିଁ।
ଦୂତ,
ଓ
ପିତା କଣ ମତେ ଚିହ୍ନି ପାରୁନାହାନ୍ତି?
ତମ ପିତାକୁ ଅନ୍ଧାର କଣ ହେଇଛି?
ଦୂତ, ମତେ ପିତା କଣ ଚିହ୍ନି ପାରୁନାହାନ୍ତି ଦୂତ?
ଆ ଆଚ୍ଛା, ଇଏ ତମ ପିତା?
ଦେଖୁଛ ଦୂତ, ଏଇ ହେଉଛନ୍ତି ମୋର ଜନ୍ମଦାତା।
ଆ କଣ ଇଏ ଜନ୍ମ କରିଥିଲା?
ଦୂତ, ଏଇ ହେଉଛନ୍ତି ମୋର ଜନ୍ମଦାତା ଦୂତ।
ଆଚ୍ଛା ମଣିମା,
ଦୂତ,
ତମକୁ ଏଇ ଜନ୍ମ କରିଥିଲା?
ଚୁପ୍ କର।
ଆଚ୍ଛା, ଏଡ଼େ ବଡ଼ ପିଲା ସେ ପେଟରେ କେମିତି ଧଇଲ? କଣ ନଈ ଗୋଳେଇଥିଲ?
ଦୂତ, ମୋ ପିତା ଦୂତ, ଏଇ ହେଉଛନ୍ତି ମୋ ପିତା।
ଓ ହଁ, ଧନ୍ୟବାଦ ପିତା। ସେ
ମା ମତେ ମା କହିଥିଲେ ମୋ ପିତା ଯଦି ମତେ ଚିହ୍ନି ନ ପାରିବେ ତାହେଲେ ପୂର୍ବ କଥା କହିଲେ ଦେଖିବ ମୋ ପିତା ଚିହ୍ନି ପାରିବେ।
ହଁ ହଁ, ଏ ସବୁ ମନ ପକେଇଦବ।
ଠିକ କହିଛ ଦୂତ।
ହଁ,
ଏ ଆଜି କଥା ମଣିଷର କାଲିର ମନ ପଡୁନି।
ନାଇଁ, କେତେବେଳେ ତେଲ ପୋଡ଼ା ଖାଇବ, କେତେବେଳେ ମେଗେଇ ପୋଡ଼ା ଖାଇବ, କିଏ କହିବ?
ହଁ ଦୂତ, ଆଜି କଥା ମଣିଷର କାଲିକି ମନ ପଡୁନି।
ଆଚ୍ଛା, ହଁ ହଁ, ନାଇଁ ସେଇଟା ଠିକ କଥା।
ଇଏ ତ 16 ବର୍ଷ ପୂର୍ବର କଥା, ମୋ ପିତାଙ୍କର କିପରି ମନେ ପଡିବ କହିଲା?
ହଁ, ଜମା।
ଦୂତ, ପିତା ମତେ ଚିହ୍ନି ପାରୁନାହାନ୍ତି ତ?
ଓ ହଁ, ଚିହ୍ନେଇ ଦିଅ, ଚିହ୍ନେଇ ଦିଅ।
ମା କହିଥିଲେ ପୂର୍ବ କଥା ସବୁ ଗୋଟି ଗୋଟି କରି କହିଦେଲେ ମୋ ପିତା ତ ମତେ କୋଳରେ ବସି ଗେଲ କରିବେ। ଆଉ
କଣ ଏଇନେ ଖାଲି ବସେଇ ଖାଲି ଚୁମା ଉପରେ ଚୁମା ଦେବେ।
ଦେଖ ଦୂତ, ମୋ ପିତା କିପରି ମତେ ପୁତ୍ର ବୋଲି ସ୍ୱୀକାର କରୁଛନ୍ତି।
ହଁ, ମନ ପକେଇ ଦିଅ, ମନ ପକେଇ ଦିଅ।
ପିତା, ଆପଣଙ୍କର ବୋଧେ କିଛି ମନେ ନାହିଁ ପିତା। ଆଜକୁ 16 ବର୍ଷ ପୂର୍ବର କଥା ମନେ ପକାନ୍ତୁ ପିତା, 16 ବର୍ଷ ପୂର୍ବର କଥା ମନେ ପକାନ୍ତୁ। ହେ ଯେତେବେଳେ ତୀର୍ଥ ଯାତ୍ରା ସାରି ତୁମେ ଆସୁଥିଲ ବୀରମଣି, ଚିତ୍ରାଙ୍ଗଦା ମାତା ତୁମକୁ ବରିଲା ଅଟେ ଗାନ୍ଧର୍ବୀ ନନ୍ଦିନୀ। ହେ କେତେ କାଳ ରହିଲା ତାର ସଙ୍ଗତେ। ଆପଣ କୌର ସରୁ ମୋର ଜନ୍ମ, ମୋ ନାମ ବବ୍ରୁବାହନ। ଜନ୍ମ ହୋଇ କେତେ ବିଦ୍ୟା ପଢି ମୁଇଁ ପୁଛିଲି ପିତାଙ୍କ ନାମ ହେ ତାହା ଶୁଣି ମାତା ବୋଇଲେ ଯାହା ହେ। ଆପଣ କୌର ସରୁ ମୋର ଜନ୍ମ, ମୋ ନାମ ବବ୍ରୁବାହନ। ଜନ୍ମ ହୋଇ କେତେ ବିଦ୍ୟା ପଢି ମୁଇଁ ପୁଛିଲି ପିତାଙ୍କ ନାମ ହେ ତାହା ଏ ଶୁଣି ମାତା ବୋଇଲେ ଯାହା ହେ। ପିତା, ଆପଣ ଯେତେବେଳେ ପୂର୍ବେ ତୀର୍ଥଯାତ୍ରାରେ ଯାଇଥିଲେ ମଣିପୁର ରାଜ୍ୟରେ, ମୋ ମା ଚିତ୍ରାଙ୍ଗଦାକୁ ଆପଣ ଲୁଚି ଲୁଚି ଗାନ୍ଧର୍ବ ମତରେ ବିବାହ କଲେ। ମୋ ମାଙ୍କ ସହିତ ମାତ୍ର କିଛି ଦିନ ରହି ଆପଣ ଆପଣଙ୍କ ରାଜ୍ୟ ହସ୍ତିନାପୁରକୁ ଫେରି ଆସିଥିଲେ। ତାପରେ ମୋର ଜନ୍ମ, ମୋର ନାମ ବବ୍ରୁବାହନ। ଅଜାଣତରେ ଆପଣଙ୍କର ଅଶ୍ୱ ବାନ୍ଧିଛି ପିତା, ମତେ କ୍ଷମା କରିଦିଅନ୍ତୁ। ମୋ ମା କହିଛନ୍ତି ଆପଣ ମୋର ପିତା, ମତେ ସଂସାର ଲୋକଙ୍କ ଆଗରେ ସମସ୍ତଙ୍କ ଆଗରେ ପୁତ୍ର ବୋଲି ସ୍ୱୀକାର କରନ୍ତୁ ପିତା, ମତେ ପୁତ୍ର ବୋଲି ସ୍ୱୀକାର।
ଦୂତ, ଏ ବାରଙ୍ଗନା ବେଶ୍ୟା ପୁତ୍ର କଣ କହୁଛି?
ଆଚ୍ଛା, କଣ କହିଲା?
ମୁଁ ତା ପିତା ଅର୍ଜୁନ।
ତା ମା କହିଛି।
ୟା ମା ବେଶ୍ୟା କହିଛି।
ଆଚ୍ଛା, ତା ମା ନ କହିଥିଲେ ସେ ପିଲା।
ଏ ବେଶ୍ୟା ପୁତ୍ର,
ବଡ଼ ସଭାରେ ଏତେ ଲୋକଙ୍କ ଆଗରେ ଏପରି କୁବାକ୍ୟ କଟୁ କଥା କୁହନ୍ତୁ ନାହିଁ ପିତା। ମୋ ମାକୁ ମୁଁ ଯେତେବେଳେ ପଚାରିଛି ମୋ ପିତା କିଏ ସେ ବୋଲି, ମା କହିଛନ୍ତି ଆପଣଙ୍କ ନାମ ଗାଣ୍ଡିବଧାରୀ ଅର୍ଜୁନ ବୋଲି। ଆପଣ ଟିକେ ପୂର୍ବ କଥା ମନେ ପକାନ୍ତୁ ପିତା। ମୋ ମା ଚିତ୍ରାଙ୍ଗଦା, ମୋ ମା କହିଛନ୍ତି ମାନେ ଆପଣ ମୋର ପିତା। ପୁତ୍ର ବୋଲି ସ୍ୱୀକାର ନ କଲା ଯାଏ ଏ ରାଜ୍ୟ ଛାଡି, ଆପଣଙ୍କ ପାଦ ଛାଡି କେବେ ବି ଯିବି ନାହିଁ ପିତା।
ଏ ମଣିମା, ସେ ପିଲା କଣ କହିଲା ବୁଝିପାରିଲ?
ଇଏ କହୁଛି କଣ ତମେ ଜାଣିଛ? ଇଏ କହୁଛି ମୁଁ ତା ପିତା ଅର୍ଜୁନ ବୋଲି।
ଯେ ପର୍ଯ୍ୟନ୍ତ ପୁତ୍ର ବୋଲି ସ୍ୱୀକାର ନ କରିବ ସେ ପିଲା ଯିବ ନାହିଁ।
ଓ, ପୁତ୍ର ବୋଲି ସ୍ୱୀକାର ନ କଲା ପର୍ଯ୍ୟନ୍ତ ଜୀବନ ତ
ଏ ରାଜ୍ୟରୁ ଯିବନି।
ତ ଏ ବବ୍ରୁବାହନ ବାଣୀ ଶୁଣି ପାର୍ଥ ବୀରରେ ଆରେ ଅତ୍ୟନ୍ତ କ୍ରୋଧିତ ହୋଇ କହନ୍ତି ସେ ଗିରରେ, ଆରେ ଅସମ୍ଭବ କଥାକୁ ବାଳକରେ ମତେ, ଆରେ କହିବାକୁ ଟିକେ ଲଜ୍ଜା ନ ଲାଗଇ ତତେ।
ଓ
ଛି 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 ଛି। ଏ ବାରଙ୍ଗନାର ବେଶ୍ୟା ପୁତ୍ର, ଆରେ ତୋ ମୁହଁକୁ ଟିକେ ଲଜ୍ଜା ସରମ ଲାଗୁନି? ପରକୁ ପିତା କହିବାକୁ ଛି ଛି ଛି। ଦୂତ, ଏଇଟାକୁ କହିଦିଅ, ଏ ଜାର ଜାତକା ସନ୍ତାନକୁ କୁହ ମୁଁ ତା ପିତା ଅର୍ଜୁନ ନୁହଁ।
ଆଜ୍ଞା। ହଁ,
ନାଇଁ ପିତା, ଆପଣ ଏପରି ବାକ୍ୟ କୁହନ୍ତୁନି ପିତା। ମୋ ମାକୁ ମୁଁ ଯେତେବେଳେ ପଚାରିଛି ମୋ ପିତା କିଏ ସେ, ମା କହିଛନ୍ତି ଗୋଟିଏ ନାମ, ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ବୋଲି। ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି ପିତା? ଆପଣ ଟିକେ ପୂର୍ବ କଥା ମନେ ପକାନ୍ତୁ। ମୋ ମା ଚିତ୍ରାଙ୍ଗଦା ମଣିପୁର ରାଜ୍ୟରେ ମୋ ମାକୁ ଲୁଚି ଲୁଚି ଗାନ୍ଧର୍ବ ବିବାହ କରିଥିଲେ ପିତା। ଆପଣ ଯେତେବେଳେ ସେ ମଣିପୁର ରାଜ୍ୟରୁ ଫେରି ଆସିଥିଲେ, ମୋ ମାକୁ ଏକ ସଂକେତ ବୃକ୍ଷ ଦେଇ ଆସିଥିଲେ। ଏକଥା କଣ ଆପଣଙ୍କର ମନେ ନାହିଁ ପିତା? ଆପଣ ପରା ନିଜେ ମୋ ମାକୁ କହି ଆସିଥିଲେ, ଆପଣଙ୍କ ମାତା ଆଉ ଭାଇକୁ ପଚାରି ସେ ମଣିପୁର ରାଜ୍ୟରୁ ମୋ ମାକୁ ନେଇ ଆସିବେ ବୋଲି। ଏକଥା କଣ ମନେ ନାହିଁ ପିତା? ଆପଣ ମୋ ପାଖରେ ନାହାନ୍ତି ବୋଲି ଏ ସଂସାର ଲୋକ ମତେ ଜାରଜ ସନ୍ତାନ କହୁଛନ୍ତି। ଆପଣ ଯଦି ମୋ ଜନ୍ମଦାତା ହୋଇ ମତେ ଜାରଜ ସନ୍ତାନ କହିବେ, ମୁଁ ଆଉ କାହାକୁ ପିତା?
ସେ ବଜାରକୁ ଚାଲିଯାଅ। ଆରେ ବଜାରେ ହଜାରେ ହଜାରେ ଅର୍ଜୁନ ଯା, ତାକୁ ତୋ ପିତା କହି ତୋ ରାଜ୍ୟ ପ୍ରସାଦକୁ ନବୁ ଯା। ମୁଁ ତୋ ପିତା ଅର୍ଜୁନ ନୁହଁ କି ତୁ ବେଶ୍ୟା ପୁତ୍ର ଏ ଅର୍ଜୁନ ପୁତ୍ର ବବ୍ରୁବାହନ ନୁହଁ।
ନାଇଁ ପିତା, ନାଇଁ। ମୋ ମା କହିଛନ୍ତି ମାନେ ଆପଣ ମୋର ପିତା। ପୁତ୍ର ବୋଲି ସ୍ୱୀକାର ନ କଲା ଯାଏ ରାଜ୍ୟ ଛାଡି, ଆପଣଙ୍କ ପାଦ ତଳ ଛାଡି।
କଣ ହେଲା?
ସେ ପିଲା କହିଲା ଯେ ପର୍ଯ୍ୟନ୍ତ ପୁତ୍ର ବୋଲି ସ୍ୱୀକାର ନ କରିବ ସେ ପିଲା ସେ ପର୍ଯ୍ୟନ୍ତ ଏ ମଣିପୁର ରାଜ୍ୟକୁ ଯିବନି।
ଓ, ଏ ମୂର୍ଖ ବବ୍ରୁବାହନ କହୁଛି ମୁଁ ଆକୁ ଯେ ପର୍ଯ୍ୟନ୍ତ ପୁତ୍ର ବୋଲି ସ୍ୱୀକାର କରିବିନି।
ଏ ମଣିପୁର ରାଜ୍ୟକୁ ଯିବନି, ଆପଣଙ୍କ ପାଖରେ ରହିବ।
ଆଚ୍ଛା।
ଲୋକ ଦେଖେ ଶୁଣେ ବାପା, କେତେ ବାଡ଼ିଆ ଖାଇଲଉ ତୁ, ଆଖିରେ ଦେଖ ନେଞ୍ଜରା କତରା ହେଇସାଇଲଉ। ଧନ ଶୁଣୁ, ସତ କହ, ତୋ ମା କଣ କହ? ଯାହା କହୁଛି ପିଲା ଲୋକ ଜାଣିପାରୁନୁ, ସତରେ କହ। ତୋ ବା ତ ବାଡ଼ଉଛି, ମୋ ଉପରକୁ କଣ ସିଙ୍ଗାଣି ପକଉଛୁ?
ମୋ ମା କହିଛନ୍ତି ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା, ହେଲେ ପିତା ମତେ ପୁତ୍ର ବୋଲି ସ୍ୱୀକାର କରୁନାହାନ୍ତି।
ସିଏ ଜମା ପୁତ୍ର ବୋଲି ସ୍ୱୀକାର କରିବେନି।
ପିତା, ମୁଁ ଆପଣଙ୍କର ପୁତ୍ର ପିତା, ମତେ ଥରୁଟିଆ ପୁତ୍ର ବୋଲି ସ୍ୱୀକାର କର ପିତା, ମତେ ଥରୁଟିଆ ପୁତ୍ର ବୋଲି ସ୍ୱୀକାର।
ହେଇଠି ସେ ଟୋକା ନାହିଁ କଲା, ଯିବନି।
ଆଚ୍ଛା ଦୂତ, ଇଏ କଣ କହିଲା?
ଆପଣଙ୍କର ପୁତ୍ର ଯେ ପର୍ଯ୍ୟନ୍ତ ପୁତ୍ର ବୋଲି ସ୍ୱୀକାର ନ କରେ, ସେ ପର୍ଯ୍ୟନ୍ତ ଏ ରାଜ୍ୟ
ବାନ୍ଧି ରଖ ଜାଗ ମୋର।
ସାଙ୍ଗେ ସାଙ୍ଗେ
ଆଉ ଏ ମୂର୍ଖ ବାବୁ ମାନେ ମୁଁ କଣ କରିଛି ଜାଣିଛ?
କଣ କରିବେ?
ଏଇଟାକୁ ଗୋଇଠା ମାରି ମାରି ଏ ହସ୍ତିନାପୁର ଫିଙ୍ଗିବାକୁ ପଡିବ।
ହଁ,
ମତେ ପଦାହତ କର,
ବାନ୍ଧି ରଖ ମୋ ଜାଗ।
ତାହେଲେ ମୁଁ ଚାଲିଲି ଆଜ୍ଞା।
ଦୂତ, ଦେଖ କେମିତି ଏଇଟା ଗୋଇଠା ମାରୁଛି।
ହଁ, ଆଉ ହେଲା, ଆଉ କଣ?
ମତେ ଥରୁଟିଆ ପୁତ୍ର ବୋଲି ସ୍ୱୀକାର।
ଦୂତ,
ଓ ହେଇଠି ସିଙ୍ଗାଣି ପୋଛୁଛି। ଇଏ କଣ କରିବ? ସେ ତ ସିଙ୍ଗାଣି ପୋଛିଲା।
ଆଚ୍ଛା ଦୂତ, ୟାକୁ ମୁଁ ଦେଖ କେମିତି ଗୋଇଠା ମାରୁଛି।
ଅନା ନଈକିରି ପୁଣି ପୋଛୁଛି।
ଦୂତ,
ଏ ସିଏ ତ ପୋଛୁଛି, ଆଉ ମୁଁ କଣ କରିବି? ଏ
ଦୂତ, ବାନ୍ଧି ରଖ ମୋ ଜାଗ।
ତାହେଲେ ମୁଁ ଚାଲିଲି
ଏ ପଦାଘାତ କରି ଦୂର ଫିଙ୍ଗି ଦେବେ ଦୂର। ଆରେ ମୋ ଠାରୁ ପ୍ରତିଫଳ ନିଅ ଏବେ ଭଲରେ ନିଅ। ଦୂତ,
ଆଜ୍ଞା।
ଆଚ୍ଛା,
ହଁ ଆଜ୍ଞା।
ଇଏ ଭଲରେ ଭଲରେ ଗଲା ନା?
ନାଇଁ ଆଜ୍ଞା, ମୁଁ ଆଉ କଣ ବାକି ରଖିଛି?
ବାନ୍ଧି ରଖିଛ ମୋ ଜାଗ। ଏ ଜାର ଜାତକ ସନ୍ତାନକୁ କଣ କରିବ ଜାଣିଛ?
କଣ କରିବି ଆଜ୍ଞା?
ଏଇଟା ଡେଣା ଧର,
ଆଚ୍ଛା, ତାପରେ
ଗୋତାରି ଗୋତାରି ନେଇକି ଫିଙ୍ଗ।
ଆଉ ଠିକ ଅଛି।
ଦୂତ, ଡେଣା ଧରି ଗୋତାରିବ,
ଶଳା ମୁଁ ଯାହା ଦେଖିଲି ମୋ ମୁଣ୍ଡ ହାଉରିଆ ହେଇଯିବ। ଆଚ୍ଛା, ଏ ପିଲା, ଏ କଣ କରେଇକି ଶୋଇଛୁ?
ଡେଣା ଧର,
ହଁ, ଧଇଲି। ତାହେଲେ ଏଇଟାର ଡେଣା ଧରି ଗୋତାରି ଗୋତାରି କଣ ନଦାଟେ ନଦୀ
ଗୋତାରି ଗୋତାରି। କାଁ ଡେଣା ଧରିଛ?
ତମର ତେମେ ପରା କହିଲ ଧରିବାକୁ।
କାର?
ନାଇଁ ତାର
ଆଉ କଣ କରେ ଜାଣିଛ?
ଆଉ କଣ?
ଏଇଟାକୁ
ହଁ, ତାହେଲେ ଏଇଟାକୁ ଗୋଇଠା ମାରିବାକୁ ପଡିବ।
ଗୋଇଠା ଗୋଲ ମାରି ମାରି ଆମ ରାଜ୍ୟ ହସ୍ତିନାପୁର ସିଂହ ଫିଙ୍ଗି ଦବ।
ଆଚ୍ଛା,
ଯା ଦୂତ, ଏ ମୂର୍ଖ ବବ୍ରୁବାନୁ ଶୀଘ୍ର ଫିଙ୍ଗି ଦିଅ।
ଆଜ୍ଞା ସାର୍, କଣ ନେଞ୍ଜେରା ପୋଛୁଛି ନା କଣ କିରା? ହଁ ଶଳା, କି ଆରାମ ପାଇଛି। ବାପା, ଦିହ କାଟିବ ପଟି ମାଣ୍ଡି ଆଣିବି। କାହିଁକି ସେମିତି ଶୋଇବୁ କଣ ପାଇଁ? ଶଳା ଭଲ ରୋଲ ଖଣ୍ଡେ ଖଣ୍ଡେ ପାଇଛ, ଆଉ ଏମିତି କରୁଆ ସାଲି ଶୋଇକି ଏମିତି ରହନ୍ତା। ବାহ, କଣ ଆଖି ମିଟି ମିଟି କରୁଛୁ? ଉଠ, କେଡ଼େ ସୁନ୍ଦର ଆରାମସେ ଶୋଇଛି।
ଏହା ଦେଖି ଅତି କ୍ରୋଧେ ଏସେ ବବ୍ରୁବାହନ ଦୋଷ ହେଲେ ହେଉ ପଛେ ଖୋଳିବି ମରମ, ଏ ନାହିଁ ଲାଜରେ ଆରେ କୋଉ ବାପା ଦେଖାଉ ପରି।
ଯା ଯା, ଖୋଲିଦିଏ ଖୋଲିଦିଏ।
ଟମାଟୋ ଭଳିଆ ଫାଟିଯିବେ।
ଆରେ ଧିକ ଧିକ ଏ ବୀରପଣ, ଧିକ ତୁମ୍ଭ, ଧିକ ଧିକ ବୀରପଣ, ଧିକ ତୁମ୍ଭ। ଆରେ ନିଜ ସ୍ୱାମୀ ଥାଉ ଥାଉ ତମ ମା କୁନ୍ତି କଲା ପାଞ୍ଚ ଭତ୍ତା ବେଶ୍ୟା ପିଲାରେ। ଆରେ ବୁଝିବ କିଏ ସେ ଚିତ୍ତେ ହେଲାରେ। କୁହ ଦୂତ, କାହା ମା ବେଶ୍ୟା?
ଏଇ ଅର୍ଜୁନ ମା ବେଶ୍ୟା ନାଇଁ, ତା ମା ବେଶ୍ୟା, ତା ମା।
ମୋ ମା ନା ମା।
ୟାରି ମା ନାଇଁ, ତା ମା।
ମୋ ମା ଗୋଟେ ସ୍ୱାମୀ କରି ସେ ବେଶ୍ୟା ହୋଇପାରିଲେ, ୟାଙ୍କ ମା କୁନ୍ତି ପାଞ୍ଚ ପାଞ୍ଚଟା ସ୍ୱାମୀ କରି ସେ କିପରି ସତୀ ହୋଇପାରିଲେ?
ଆଜ୍ଞା।
ସତୀ।
କଣ ହେଲା? ହଁ, ଏ ଅର୍ଜୁନ ବାବୁ, ସେ ପିଲା ଯାହା କହୁଛି ସତ ଘଟଣା।
ଏ ବବ୍ରୁବାହନ ସବୁ ସହ୍ୟ କରିବ, ହେଲେ ମୋ ମାକୁ ଯେ ବେଶ୍ୟା କହିବ ମୁଁ ତାକୁ ଛାଡ଼ିବିନି।
ଆଜ୍ଞା। ଜମା ଛାଡ଼ ନା।
ଇଏ କଣ ମୋ ମାକୁ ବେଶ୍ୟା କହିବେ? ୟାଙ୍କ ମାର କେତୁଟା ସ୍ୱାମୀ କିଏ କିଏ ଶୁଣିବ?
ଜମା ନୁହଁ।
ଇଏ କଣ ମୋ ମାକୁ ବେଶ୍ୟା କହିବେ?
କଣ ଆପଣ ଜାଣିଛନ୍ତି ଆଜ୍ଞା?
ଆରେ ଧର୍ମବାସ ପବନ ହେ ସଙ୍ଗେ ପ୍ରୀତି କରେ, ଏ ତମ ମା କୁନ୍ତି ଧର୍ମବାସ ପବନ ସଙ୍ଗେ ପ୍ରୀତି କରେ। ଆରେ ଯୁଧିଷ୍ଠିର ଭୀମ ତୁମକୁ ଏ ଜାତ କଲା ନାରୀ ସୂର୍ଯ୍ୟଙ୍କର ରେ। ଆରେ ତନୁଜ ତଇ କର୍ଣ୍ଣ ମୁଣ୍ଡରେ। ଓ ଦୂତ, କାହା ମା ବେଶ୍ୟା? ଇଏ କଣ ମତେ ଜାରଜ ସନ୍ତାନ କହିବେ?
ଜମା ନୁହଁ।
ଇଏ କଣ ଭାବୁଛନ୍ତି ଆଙ୍କ ଗୁଣ ମୁଁ କିଛି ଜାଣିନି?
ଇଏ କଣ କୋବି ଚୋରି କରୁଥିଲେ କି?
ମତେ କଣ ଜାରଜ ସନ୍ତାନ କହୁଛନ୍ତି?
ଜମା ନୁହଁ ଆଜ୍ଞା।
ୟାଙ୍କ ଗୁଣ ଶୁଣିବ ଦୂତ।
ତାଙ୍କର କଣ ଗୁଣ ଅଛି ଆଜ୍ଞା?
ଆରେ ଆଉ ଏକ ନାରୀ ଭୋଗ ହେ କର ପାଞ୍ଚ ଭାଇ, ଏ ଆଉ ଏକ ନାରୀ ଭୋଗ କର ପାଞ୍ଚ ଭାଇ। ଆରେ ଲଜ୍ଜାକୁ ଥଇଚ କେଉଁ ସିନ୍ଧୁକା ପୁରାଇ?
ଇଏ ପୁରାଇ ପିଲା କହିଲେ ନା, ଇଏ ତେମେ କହ, ତେମେ କହ, ଭଲ ହଉଛି। ଇଏ ପୁରାଇ
ଆରେ ଲଜ୍ଜାକୁ ଥଇଚ କେଉଁ ସିନ୍ଧୁକା ପୁରାଇ? ଏ ପର ନିନ୍ଦା ଯେ ଆରେ କରିବା ହେଉଛି ମନେ ଭଙ୍ଗା ଯେ।
ନାଇଁ, ସେ ପିଲା କହୁଛି
ଇଏ ତ ସତ୍ୟା ଦେଖାଉଛନ୍ତି, ସତ୍ୟା।
ଆଜ୍ଞା।
ୟାଙ୍କୁ ପଚାର ଦୂତ, ପଚାର।
କୁହନ୍ତୁ ଆଜ୍ଞା।
ମୁଁ ତ ଜାରଜ ସନ୍ତାନ।
କି କଥା?
ଏ ଯଦି ସତିଆ ଦେଖାଉଛନ୍ତି, ଇଏ ଗୋଟେ ନାରୀ କି କେତେ ଜଣ ଉପଭୋଗ କରୁଛନ୍ତି ପଚାର।
ଏ ଅର୍ଜୁନ ବାବୁ, ତମର କଣ ବଏଲର ଫ୍ୟାକ୍ଟ୍ରି କରିଛ?
ପାଟିଚୁ
ସେ ପିଲା
ପାଟି ବନ୍ଦ।
ତେମେ କହ, ଭଲ ହଉଛି ନାଇଁ? ଭଲ ଲାଗୁଛି, ତେମେ କହ।
ଦୂତ, ମୋ ମା କହୁଥିଲେ ପିତାଙ୍କ ପାଦ ତଳେ ଯଦି ଅଶ୍ୱ ଫେରାଇ ଶରଣ ପଶିବି,
ହଁ ଆଜ୍ଞା।
ମୋ ପିତା ମତେ ସମସ୍ତଙ୍କ ଆଗରେ ପୁତ୍ର ବୋଲି ସ୍ୱୀକାର କରିବେ। ମୋ ପରିଚୟ କୁଆଡେ ଶୁଣିଲା ପରେ ମୋ ପିତା ମତେ ଗଛ ଦତ୍ତ ପଲଙ୍କରେ ବସେଇବେ। ଦୂତ, ମୋ ମା ହୋଇଥିଲେ ମୋ ପିତା ମତେ ପୁଣି ଗଜଦନ୍ତ ପଲଙ୍କରେ ବସେଇ।
କାହିଁକି ତମେ କଣ ଏବେ ଗଜରେ ବସିନ କି?
ଦୂତ, ମା କଥା ମାନି ଆସିଥିଲି ଅଶ୍ୱ ଫେରାଇ ଶରଣ ପଶିବା ପାଇଁ।
ହଁ।
ମୁଁ କେବେ ଚାହିଁ ନଥିଲି ପିତାଙ୍କ ପାଦ ତଳେ ଶରଣ ପଶିବା ପାଇଁ। ପିଲାଦିନୁ ପିତା କେମିତି ବୋଲି ଦେଖିନଥିଲି, ପିତାଙ୍କର ସ୍ନେହ ଶ୍ରଦ୍ଧା କେମିତି ବୋଲି ଜାଣିନଥିଲି। ବ୍ୟାକୁଳ ହୋଇ ଦୌଡ଼ି ଆସିଥିଲି ପିତାଙ୍କର ସ୍ନେହ ଶ୍ରଦ୍ଧା ଟିକେ ପାଇବି ବୋଲି। ଏମିତି କଣ ହୋଇଥାଏ? ଏମିତି କଣ ହୋଇଥାଏ ପିତା ମାନଙ୍କର ସ୍ନେହ ଶ୍ରଦ୍ଧା? ଦୂତ,
ଆଜ୍ଞା।
ମାଙ୍କ କଥା ରଖି ଆସିଥିଲି ୟାଙ୍କ ପାଦ ତଳେ ଶରଣ ପଶି ଅଶ୍ୱ ଫେରାଇ ଦେବେ, ଏ କୁଆଡେ ମତେ ପୁତ୍ର ବୋଲି ସ୍ୱୀକାର କରିବେ।
କରିବା ଆଜ୍ଞା, କରିବା, କିଛି ଅସୁବିଧା ନାହିଁ।
ହେଲେ ପୁତ୍ର ବୋଲି ସ୍ୱୀକାର କରିବା ତ ଦୂରର କଥା। ଏ ସଂସାର ଲୋକେ ତ ମୋ ପିତାକୁ ମୋ ପାଖରେ ନ ଦେଖି ମତେ ଜାରଜ ସନ୍ତାନ କହୁଥିଲେ। ହେଲେ ଇଏ ତ ସଂସାର ଲୋକଙ୍କ ଠାରୁ ବଳେଇ ଗଲେ ଦୂତ। ଏ ସଂସାର ଲୋକେ ତ ଭୟରେ ଆଗରେ ନ କହି ପଛରେ କହୁଥିଲେ ମତେ ଜାରଜ ସନ୍ତାନ। ହେଲେ ଇଏ ଯଦି ମୋ ଜନ୍ମଦାତା ସମସ୍ତଙ୍କ ଆଗରେ ମତେ ଜାରଜ ସନ୍ତାନ କହୁଛନ୍ତି, ନାଇଁ ଦୂତ ନାଇଁ, ଯୋଉ ପିତା ନିଜ ପୁତ୍ରକୁ ଜନ୍ମ ଦେଇ ଜାରଜ ସନ୍ତାନ କୁହେ, ସିଏ କେବେ ମୋ ପିତା ହୋଇପାରିବେନି ଦୂତ। ମୁଁ ଯିବି ଦୂତ, ଯିବି।
ଆଜ୍ଞା।
ଏଇ ଶେଷ ଥର ପାଇଁ ମୋ ମାକୁ ପଚାରି ଆସିବି, ପ୍ରକୃତରେ ମୋ ପିତା କିଏ ସେ? ମା ଯଦି କୁହନ୍ତି ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା, ଆଙ୍କୁ ମୁଁ ଯୁଦ୍ଧ କ୍ଷେତ୍ରରେ ଦେଖିବେ।
ଆରେ ଯା ଯା ଯା। ଆରେ ତୁ ତ ହେଉଛୁ ସାଧାରଣ ଲେଞ୍ଚଡ଼ା ଟୋକା। ଆରେ ତୁ କି ଯୁଦ୍ଧ କରିବୁ ଏ ତ୍ରିପୁର ବିଜୟୀ ପାର୍ଥ ସହିତ?
ପିତା, ଯୁଗେ ଯୁଗେ ଧର୍ମର ଜୟ, ପାପର କ୍ଷୟ।
ଆଜ୍ଞା।
ଶେଷ ଥର ପାଇଁ ମା ଖାଲି କୁହନ୍ତି ଆପଣ ମୋର ପିତା। ଯୁଦ୍ଧ କ୍ଷେତ୍ରରେ ଦେଖିବେ କିପରି ପୁତ୍ର ବୋଲି ମତେ ସ୍ୱୀକାର କରିବେ ନାହିଁ। ଦୂତ, ଅଶ୍ୱ ଫେରାଇବା କିଛି ଆବଶ୍ୟକ ନାହିଁ।
ଆଜ୍ଞା। ନାଇଁ, ଆଉ ଅଶୋକ ଫେରେ ଆଜ୍ଞା।
ଅଶ୍ୱ ନେଇ ଚାଲ ଆମ ମଣିପୁର ରାଜ୍ୟକୁ।
ଚାଲନ୍ତୁ ଆଜ୍ଞା।
ମୁଁ ମାକୁ ପଚାରି ଆସିବେ,
ଆଜ୍ଞା।
ତାପରେ ୟଙ୍କ କଥା ଦେଖିବେ।
କଣ ହେଲା?
ମୁଁ ତମକୁ ଭଲରେ ଭଲରେ କହୁଛି, ମୋ ଜାଗ ଅଶ୍ୱ ତୁମେ ସମ୍ମାନ ସହିତ ଫେରେଇ ଦିଅ।
କାହା କହୁନ? ତାହେଲେ ଗୋଟେ କାମ କର, କାଲି ଦିନ 10ଟାକୁ ତମେ ବାହାରି ପଡ଼ିବ।
କଣ? ତୁମେ ମହାଭାରତ କଥା ଶୁଣିଛ?
ମହାଭାରତ?
ହଁ।
କଣ ହେଲା କି?
ମହାଭାରତରେ କେତେ କେତେ ରଥୀ ମରିଛନ୍ତି ଜାଣିଛ?
ଆଚ୍ଛା, କିଏ ମାରିଛି?
ଦୂତ, ଏ ଅର୍ଜୁନ ଗୋଟି ଗୋଟି ମାରି ଯମପୁର ପଠେଇ ଦେଇଛି।
ହଁ। ତେମେ ମାରିଛ?
ଆରେ ତମେ ତ ହଉଛ ସାଧାରଣ ଦୂତ, ଆଉ ସେ ତ ହଉଛି ସାଧାରଣ ବାଳକ।
ତେମେ ମାରିଛ? ଆମେ ତେମେ କହୁଛ, ଆମେ ଶୁଣୁଛୁ। ତେମେ ମାରିଛ ତାଙ୍କୁ?
ହଁ।
ତେମେ ଜମା ମାରିନ। ହେ, ତେମେ କଣ ମାରିବ ତାଙ୍କୁ?
ଆଚ୍ଛା, ସେ କେମିତି ତାହେଲେ ମଲେ?
କାର ନାଳ ଝାଡ଼ା ହଉଥିଲା, କାର ପତଳା ଝାଡ଼ା ହଉଥିଲା, କାର ଶୁଳା ଝାଡ଼ା ହଉଥିଲା, କାର ମଳକଣ୍ଟକ ବଥ ହଉଥିଲା, ସେ ସେଇଥିରେ ଫଟକିନି ଗଡ଼ି ପଇଲେ। ଆଉ ତେମେ କଣ ମାରିଛ? ତେମେ ଯୁଦ୍ଧ ଜଣା ଅଛି ତମକୁ?
ଆଚ୍ଛା ଦୂତ, ତମେ ଯୁଦ୍ଧ ଜାଣିଛ?
ହଁ। ଆମେ ଜାଣିନୁ। ତେମେ କେତେ ପ୍ରକାର ଯୁଦ୍ଧ ଜାଣିଛ?
ଦୂତ।
ହଁ, ତିନି ପ୍ରକାର।
ହଁ।
ଆଚ୍ଛା, କହ ଗୋଟିଏ ଆଡୁ।
ମଲ୍ଲ ଯୁଦ୍ଧ, ଧନୁର୍ଯୁଦ୍ଧ,
ଏକ, ଦୁଇ,
ଅସ୍ତ୍ର ଯୁଦ୍ଧ।
ତମର ତିନି ପ୍ରକାର।
ହଁ।
ଆମର ଚାରି ପ୍ରକାର।
ଆଚ୍ଛା ଦୂତ, ଯେତେବେଳେ ମହାଭାରତ ଶେଷ ହୋଇଥିଲା, ଯୁଦ୍ଧ ଥିଲା ତିନି ପ୍ରକାର।
ହଁ। ବାସ୍, ତିନି ପ୍ରକାର।
ତମେ ଏ କଳି ଯୁଗର ଯୁଦ୍ଧ।
ଆମର ହେଲା ଚାରି, ତେମେର ତିନି ଥିଲା, ଏବେ ଆମର ଅଛି ଚାରି।
ଆଚ୍ଛା, ଖାଲି ତମ ଯୁଦ୍ଧ ବିଷୟରେ କୁହ।
ତାହେଲେ ଗୋଟିଏ ଆଡୁ ଗଣ, ଗୋଟେ ଚୁମୁଟା ଚୁମୁଟି, ଇଏ ଗୋଟେ ଯୁଦ୍ଧ।
ଇଏ କୋଉ ଯୁଦ୍ଧ?
ଇଏ ତ ହେଲା ମେନ ଯୁଦ୍ଧ।
ଆଚ୍ଛା ଦୂତ, ଅନେକ ମହାରଥୀ ଆସିବେ।
ହଁ। ଆଚ୍ଛା।
ତମେ ଯୁଦ୍ଧ ବଦଳ ତାଙ୍କୁ କାହିଁକି ଚୁମୁଡ଼ି ଦବ?
କାହିଁକି ଚୁମୁଟିଅ?
ହଁ।
ଆଉ ସେ ଯଦି ଧାଇଁ ନ ପାରୁଥିବ ଚୁମୁଟି ଦବ। ହେଲା ଗୋଟେ ଯୁଦ୍ଧ।
ଏ ଯୁଦ୍ଧ ଚଳିବନି।
ତାହେଲେ ଆଉ ଗୋଟେ ଯୁଦ୍ଧ ଶୁଣ। ଗୋଟେ ହଉଛି କାମୁଡ଼ା କାମୁଡ଼ି। ବାଇଚାନ୍ସ ଯଦି ମାଡ଼ ଗୋଡ଼ି ହେଲ, ତଳେ ପଡ଼ି ଯାଇଥିବ, ଯିଏ ତଳେ ପଡ଼ିଥିବ ସେ ତଳ ପଟୁ ଚାପିଦବ, ଫାଟଉକିନି ଛାଡ଼ିଦବ।
ଏ ଯୁଦ୍ଧ ଚଳିବନି।
ତାହେଲେ ଏଇଟା ଚଳିବନି?
ନା।
ଆଉ ଗୋଟେ ହେଲା ରାତି ଅଧିଆ ଯୁଦ୍ଧ। କହ, ଏଇଟା ଚଳିବନି? ହେ, ଏଇଟା ମେନ ଯୁଦ୍ଧ।
ଆଚ୍ଛା ଦୂତ, ଯେତେବେଳେ ମହାଭାରତ ଶେଷ ହୋଇଥିଲା, ମାତ୍ର ବାକି ରହିଥିଲା ଓଳିଏ।
ହଁ। ହଁ। ସେଇ ଓଳିକ ରାତିରେ କିନି ହଉଛି।
ସେ ଓଳିଏ କାହିଁ ବାକି ଥିଲା ତୁମେ ଜାଣିଛ? ଯେତେବେଳେ ମହାଭାରତ ହୋଇଥିଲା, ମାତ୍ର ସଞ୍ଜ ବୁଡ଼ିଯିବାରୁ ଶଙ୍ଖ ଧ୍ୱନିରେ ଯୁଦ୍ଧ ସବୁ ବନ୍ଦ ହୋଇଯାଇଥିଲା।
ଏଇଟା ଦିନ ବେଳ ଯୁଦ୍ଧ ହଉଥିଲା ବୋଲି ବନ୍ଦ ହେଲା। ଏଇଟା ରାତିରେ ଇଏ ଯୁଦ୍ଧ। କାହିଁକି ନା ଦିନ ବେଳେ ବାଡ଼ିଆ ବାଡ଼ି ନାଗିବ, 5 ଜଣ କି 10 ଜଣ ଥିବେ, ଛଡ଼େଇ ଦେବେ। ଯଦି ରାତିରେ ପିଟା ପିଟି ହବ, କିଏ କାହାକୁ ଛଡ଼େଇବ? ଯେଝାରେ ଯିଏ ଶୋଇଥିବେ, ଇଏ ଦିଟା ଯାକ ପିଟା ପିଟି ଚାଲିଥିବ। ବାପା ତୁନି ହେଇକି ପେଟେଇକି ଘରକୁ ଯିବେ। ହେଲା, ଏଇଟା ହେଲା ରାତି ଅଧିଆ ଯୁଦ୍ଧ।
ଦେଖିବି ଦୂତ, ଦେଖିବି।
ହେଲା।
ତମକୁ କୋଉ ବୋପା ଅର୍ଜୁନ ହସ୍ତ ରକ୍ଷା କରିବ।